ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.comରେ ଅଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଲିଙ୍କ୍ ଉପରେ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଚ୍ୟାନେଲ୍ ଏବଂ ୱେବସାଇଟ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଏଇ ଭାଇ ପାଇଁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ରହିଛି Office of the Collector, Cuttack ତରଫରୁ। ତ କଟକରେ ଯେଉଁ ରହିଛି STSC Development High School ଏବଂ ଗାର୍ଲସ ହାଇସ୍କୁଲ ଯେଉଁ ରହିଛି, ତ ସେଇ ସ୍କୁଲ ପାଇଁ ଏଇ ପୋଷ୍ଟ ଗୁଡ଼ାକ ରହିଛି, ଯାହାକୁ କି ଆମର ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଜବ୍ ଲୋକେସନ୍ ରହିବ କଟକ ଡିଷ୍ଟ୍ରିକ୍ଟରେ। ତ କଟକର ଯେଉଁ ରହିଛି STSC Development High School ଏବଂ ଗାର୍ଲସ ହାଇସ୍କୁଲ ରହିଛି, ତ ସେଇ ସ୍କୁଲ ଗୁଡ଼ାକରେ ହିଁ ଆପଣ ନିଯୁକ୍ତି ପାଇବେ। ତା ସହିତ ପୋଷ୍ଟ ଯଦି କହିବା, ଏଥିରେ ସବୁ ଟିଚର ପଦବୀ ରିକ୍ୱାରମେଣ୍ଟ ହେଉଛି। ତ ପ୍ରଥମେ ରହିଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ, ଏଥିପାଇଁ ଭ୍ୟାକାନ୍ସି ରହିଛି ତିନୋଟି। ଦେନ୍ ରହିଛି ସାଂସ୍କ୍ରିଟ ଟିଚର, ତ ଏଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ। ଦେନ୍ ରହିଛି IACT, ତ ଏଥିପାଇଁ ଭ୍ୟାକାନ୍ସି ରହିଛି ଗୋଟିଏ। ଦେନ୍ ରହିଛି PET, ତ ଏଥିପାଇଁ ଭ୍ୟାକାନ୍ସି ରହିଛି ଦୁଇଟି। ତ ମୋଟରେ ସାତଟି ପଦବୀ ରହିଛି। ତେଣୁ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଏଥିପାଇଁ ଆପଣଙ୍କର ରହିଛି ଅଫଲାଇନ୍। ଆପଣ ଏହାକୁ ପୋଷ୍ଟାଲ ଜରିଆରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯାହାକି ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯେଉଁମାନେ ଜେନେରାଲ ଏବଂ OBC candidates, ତ ଏଇ 100 ଟଙ୍କାକୁ ସେମାନଙ୍କୁ ବ୍ୟାଙ୍କ ଡ୍ରାଫ୍ଟ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଫେଭର ଅଫ୍ ରହିଛି the District Welfare Officer, Cuttack, payable at SBI Main Branch, Cuttack. ତ ଏଇ ଇନ୍ ଫେଭର ଅଫ୍ରେ ଆପଣଙ୍କୁ 100 ଟଙ୍କାର ଗୋଟିଏ ବ୍ୟାଙ୍କ ଡ୍ରାଫ୍ଟ ବନାଇବାକୁ ପଡ଼ିବ ଏବଂ ଆପ୍ଲିକେସନ୍ ସହିତ ତାକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଆଉ ଆବେଦନ କରିବାର ଶେଷ ତାରିଖ ରହିଛି 15/1/2019। ଆଉ ଆଡ୍ରେସ୍ ରହିଛି the District Welfare Officer, Cuttack, room number 45, first floor, Collectorate, Cuttack, at PO Chandni Chowk, District Cuttack, PIN 753002। ତ ଏଇ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ସହିତ ଡକୁମେଣ୍ଟସକୁ ଆଟାଚ୍ କରିକି ପଠାଇଦେବେ। ଆଉ ସେଥିପାଇଁ ଆଉ ଥରେ କହି ରଖୁଛି, ଶେଷ ତାରିଖ ରହିଛି 15/1/2019। ଏସବୁ ପୋଷ୍ଟ ପାଇଁ କ'ଣ କ'ଣ ରହିଛି କ୍ୱାଲିଫିକେସନ୍? ତ ପ୍ରଥମେ ରହିଛି TGT science. ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଗ୍ରାଜୁଏସନ୍ ସାଇନ୍ସରେ ପାସ୍ କରିଥିବା ଦରକାର। ଯେଉଁ ଗ୍ରାଜୁଏସନ୍ ବା ଯାହାକୁ ବ୍ୟାଚଲର୍ସ ଡିଗ୍ରୀ କହୁଛନ୍ତି, ତ ସାଇନ୍ସରେ ଆପଣଙ୍କୁ କ୍ୱାଲିଫାଏ କରିଥିବା ଦରକାର। ଯେଉଁ PCM, CBZ ରହିଛି, ତ ଆପଣ PCM ହେଉ କିମ୍ବା CBZରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ ସେଥିରେ 50% ମାର୍କ ରଖିଛନ୍ତି, ଯାହାକି SC, ST, SEBC, PH ମାନଙ୍କ ପାଇଁ 45% ରହିଛି। ତ ଆପଣ ଗ୍ରାଜୁଏସନ୍ ସହିତ ଯଦି ବ୍ୟାଚଲର ଇନ୍ ଏଜୁକେସନ୍ ବା ଯାହାକୁ BEd କହୁଛନ୍ତି କରିଛନ୍ତି, ତାହେଲେ ଆପଣ ଏଇ TGT science ପାଇଁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଯେଉଁ ରହିଛି OSSTET entrance ରହିଛି, ସେଇ OSSTET ଏଣ୍ଟ୍ରାନ୍ସକୁ କ୍ୱାଲିଫାଏ କରିଥିବା ଦରକାର। ଅର୍ଥାତ୍ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ BEd କରିଥିବା ଦରକାର ଏବଂ OSSTET qualify କରିଥିବା ଦରକାର। ଆଉ ଏଇ TGT science ପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ SC, ST, women, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ରେ ମଧ୍ୟ ରିଲାକ୍ସେସନ୍ ରହିଛି ଏବଂ ସାଲାରୀ ରହିଛି 16,800 ଟଙ୍କା। ଦେନ୍ ରହିଛି ସାଂସ୍କ୍ରିଟ ଟିଚର। ତ ସାଂସ୍କ୍ରିଟ ଟିଚର କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ ସାଂସ୍କ୍ରିଟରେ କ୍ୱାଲିଫାଏ କରିଥିବା ଦରକାର ଆଉ ସାଂସ୍କ୍ରିଟ ଆପଣଙ୍କର ଗୋଟେ ଅପସନାଲ୍ ସବଜେକ୍ଟ କିମ୍ବା ଅନର୍ସ ସବଜେକ୍ଟ ଥିବା ଦରକାର ଆଉ ଆପଣ ସେଥିରେ 50% ମାର୍କ ରଖିଥିବା ଦରକାର। ଆଉ SC, ST, SEBC, PH ମାନେ 45% ମାର୍କ ରଖିଥିବା ଦରକାର। ତା ସହିତ ଆପଣ ସାଂସ୍କ୍ରିଟରେ MA କରିଥିବା ଦରକାର। ଆଉ ଯଦି ଆପଣ ଗ୍ରାଜୁଏସନ୍ ସହିତ ଯଦି ଶିକ୍ଷାଶାସ୍ତ୍ରୀ ମଧ୍ୟ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଲିଜିବୁଲ୍ ହୋଇପାରିବେ। କିମ୍ବା ଆପଣ ଯଦି ଆଚାର୍ଯ୍ୟ କିମ୍ବା ସାହିତ୍ୟାଚାର୍ଯ୍ୟ କରିଛନ୍ତି ଏବଂ ସେଥିରେ ଏଗ୍ରିଗେଟ୍ 50% ମାର୍କ ରଖିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆଉ ଏ ସାଂସ୍କ୍ରିଟ ଟିଚର ପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସାଲାରୀ ଏଥିପାଇଁ ରହିଛି। ତ ଏଥିରେ ଦୁଇଟି ରହୁଛି, ଯେଉଁ ଗୋଟେ ରହୁଛି ଟ୍ରେଣ୍ଡ ପୋଷ୍ଟ, ଗୋଟେ ରହୁଛି ଅନଟ୍ରେଣ୍ଡ ପୋଷ୍ଟ। ତ ଟ୍ରେଣ୍ଡ ପୋଷ୍ଟ ପାଇଁ ରହୁଛି 16,800 ଟଙ୍କା ଏବଂ ଅନଟ୍ରେଣ୍ଡ ପୋଷ୍ଟରେ ରହୁଛି 10,000 ଟଙ୍କା। ଅର୍ଥାତ୍ ସେମାନେ ପ୍ରଥମେ ଟ୍ରେଣ୍ଡ ଦେଖିବେ। ଯଦି ଟ୍ରେଣ୍ଡ ପିଲା ଆଭେଲେବୁଲ୍ ନ ରୁହନ୍ତି, ସେମାନେ ଅନଟ୍ରେଣ୍ଡ ପିଲାକୁ ଚୁଜ୍ କରିବେ। ଯଦି ଅନଟ୍ରେଣ୍ଡ ହିସାବରେ ରହିଲେ 10,000 ପାଇବେ ଆଉ ଟ୍ରେଣ୍ଡ ହିସାବରେ ରହିଲେ 16,800 ଟଙ୍କା ପାଇବେ। ତାପରେ ରହିଛି IACT। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। +2 ପରେ ଆପଣଙ୍କୁ CT ବା DLD କରିଥିବା ଦରକାର।
ଆଉ ଆପଣ ଯେଉଁ +2 କରିଥିବେ, ସେ ଆର୍ଟ୍ସରେ ଆପଣ +2 କରିଥିବେ ଆଉ ସେଥିରେ ମିନିମମ୍ 50% ମାର୍କ ରଖିଥିବେ। ତ ଏଥିପାଇଁ ଆଉ ଥରେ କହି ରଖୁଛି, ଆପଣଙ୍କୁ +2 ଆର୍ଟ୍ସ ପଢ଼ିଥିବା ଦରକାର, ସେଥିରେ 50% ମାର୍କ ରଖିଥିବା ଦରକାର, ତା ସହିତ ସିଟି କରିଥିବା ଦରକାର। ଆଉ ଯେଉଁ ରହିଛି ଓଟିଇଟିର ପେପର୍ 1, ସେ ଓଟିଇଟି ପେପର୍ 1କୁ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ଆଉ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ସାଲାରୀ ରହିଛି 10,000 ଟଙ୍କା। ଦେନ୍ ରହିଛି ପିଇଟି ଟିଚର୍। ତ ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 କିମ୍ବା କୌଣସି ଇକ୍ୱିଭାଲେଣ୍ଟ କୋର୍ସ ଯଦି କରିଛନ୍ତି ତାହେଲେ ଚଳିବ। ତ ନିହାତି ଭାବରେ +2 କରିଥିବା ଦରକାର, ତା ସହିତ CPEd, certificate in physical education ଯେଉଁ ରହିଛି, ତ ସେଇ କୋର୍ସକୁ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଯଦି ଫିଜିକାଲି ଏଜୁକେସନ୍ରେ ଆପଣ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଯେଉଁ ରହିଛି Bachelor in Physical Education, Master in Physical Education, ତ ଏଇ ଗୁଡ଼ାକ କୋର୍ସ ଯଦି ଆପଣ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଏଥିପାଇଁ ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର ଏବଂ ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ଏବଂ ସାଲାରୀ ରହିଛି 9250 ଟଙ୍କା। ତା ସହିତ ଡକୁମେଣ୍ଟସ୍। ତ ଡକୁମେଣ୍ଟସ୍ କଥା ଯଦି କହିବା, ଆପଣଙ୍କ ସବୁ ସିମ୍ପଲ୍ ଡକୁମେଣ୍ଟସ୍ ରହିଛି। ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍, ତ ଆଡ଼ଭର୍ଟାଇଜମେଣ୍ଟ ଏଠି ରହିଛି, ଆପଣ ଦେଖିପାରୁଥିବେ, "For official advertisement click here." ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟ ଆପଣ ପାଇପାରିବେ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି, ତାକୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ରହିଛି ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର residential certificate, caste certificate, employment registration card। ତା ସହିତ ଆପଣ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ବନାଇବେ ଜେନେରାଲ ଏବଂ ଓବିସି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଯେଉଁଟା, ତ ସେଇ ବ୍ୟାଙ୍କ ଡ୍ରାଫ୍ଟ, ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟକୁ ଦେବେ। ତା ସହିତ ୱାନ୍ ID proof, ଆଧାର ହେଉ, ଭୋଟର ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ପାସପୋର୍ଟ ହେଉ, ତ ଏଇ ଭିତରୁ ଗୋଟେ ID proof ଦେବେ। ତା ସହିତ ତିନୋଟି recent passport size colour photograph, ତ ତିନୋଟି ପାସ୍ ଫଟୋ ଦେବେ। ଇଏ ହେଉଛି ଡକୁମେଣ୍ଟସ୍। ସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମାଟ୍କୁ ଆଟାଚ୍ କରିକି ସଠିକ୍ ଠିକଣାକୁ ପହଞ୍ଚାଇ ଦେବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ଅର୍ଥାତ୍ ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି, ତ ସେଇ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ଥିଲା ଇନଫର୍ମେସନ୍। ତା ସହିତ ଏଠି ଆପଣ ଦେଖିପାରୁଥିବେ "For official advertisement or official website" ରହିଛି। ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।